କଟକ ଗତିରଥ ପାଟନା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗିରଫ ହୋଇଥିବା ଦୁଇ ଜଣ ହିଁ ଅଭିଯୁକ୍ତ। ଆଜି ଏକ ପ୍ରେସମିଟ୍ରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସନ୍ତୋଷ ବେହେରା ଓ ରାକେଶ ରାଉତ। ଏ ଘଟଣାରେ ଏହି ଅଭିଯୁକ୍ତ ଦୁଇ ଜଣ ସମ୍ପୃକ୍ତ ଥିବା ଡିସିପି ସ୍ପଷ୍ଟ କରିଛନ୍ତି। ଉଭୟ ଅଭିଯୁକ୍ତଙ୍କର ଏବଂ ପୀଡ଼ିତାଙ୍କର ମେଡିକାଲ ଯାଞ୍ଚ କରାଯାଇଛି। ପୀଡ଼ିତାଙ୍କର 161 ଓ 164 ଆଧାରରେ ବୟାନ ରେକର୍ଡ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସମସ୍ତ ତଥ୍ୟ ଓ ପ୍ରମାଣ ସଂଗ୍ରହ କରିଛି। ପୋଲିସ ଅଭିଯୁକ୍ତଙ୍କଠାରୁ ଜବତ କରିଥିବା ମୋବାଇଲ ଫରେନ୍ସିକ୍ ଯାଞ୍ଚ କରାଯିବ ବୋଲି କୁହାଯାଇଛି। ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କୁ କ୍ଷତିପୂରଣ ଦିଆଯିବା ସହିତ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ। ଅଭିଯୁକ୍ତ ବ୍ୟବହାର କରୁଥିବା ମୋବାଇଲର ଫରେନ୍ସିକ୍ ଯାଞ୍ଚ କରାଯାଇଛି। ପୀଡ଼ିତାଙ୍କୁ ଏବେ ବସୁନ୍ଧରାରେ ରଖାଯାଇଛି। ଏହି ମାମଲାରେ 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଟ୍ୱିଟ୍ ଯୋଗେ ପୂର୍ବରୁ ସୂଚନା ଦେଇଥିଲେ ପୋଲିସ କମିଶନର।
और ये रिलेशन रे Chauliaganj police station case number 353 dated 13 October under section 376 DA, 376 2N, section 366, 506 IPC, ता संगरे सेक्शन 6 और सेक्शन 12 पॉक्सो एक्ट लागिछि। दुई जण अभियुक्त संतोष कुमार बेहरा और राकेश राउत एमानକୁ पुलिस अरेस्ट करिछि। विक्टिम 161 स्टेटमेंट गोटे लेडी ऑफिसर रिकॉर्ड करि सारिछि। 164 स्टेटमेंट भी रिकॉर्ड होइछि। विक्टिम मेडिकल भी करा जाइछि और काउंसलिंग भी आम तरफରୁ करा जाइछि। आईओ तरफରୁ विक्टिम को कंपनसेशन और रिलीफ देवा पाई, इमीडिएट रिलीफ देवा पाई डीएलएसए को प्रे करा जाइछि। और दुई जण अक्यूज्ड को भी मेडिकल एग्जामिनेशन करा जाउछि और सेमानକୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଏମାନଙ୍କ ପାଖରୁ ତିନିଟା ମୋବାଇଲ ଆମେ ରିକଭରି କରିଛୁ और ମୋବାଇଲ को ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଫର୍ ଯାଞ୍ଚ କରିବା ପାଇଁ। और ସ୍ପଟ୍ରେ ବି हमारा ସାଇଣ୍ଟିଫିକ୍ ଟିମ୍ ଯାଇକି ସବୁ ଯେତେ ବି ଏଭିଡେନ୍ସ କଲେକ୍ସନ୍ ହେଇପାରିବ, ସେଇଟା ବି ଆମ ତରଫରୁ କରାଯାଇଛି।